କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି? କ'ଣ ସଫଳ, କ'ଣ ଥିଲା ସେ ଲାଇଫ୍? ପ୍ରଥମେ ଯେତେବେଳେ ଆପଣ ସୋନିଙ୍କ ସହ ଦେଖା ହେଲେ, କଥା ହେଲେ, ପ୍ରଥମ ମୁହୂର୍ତ୍ତ ସେ କ'ଣ ଥିଲା ପ୍ରଥମେ ଆପଣ ଜଣାନ୍ତୁ।
କ'ଣ କହିବି, ଆପଣ ତ ସବୁ ଶୁଣିଥିଲେ ପ୍ରାୟ ଆଗରୁ ଯାହା ବି କହିଛି ମୁଁ, ଆପଣ ଶୁଣିଥିବେ ସମସ୍ତେ। ତ ଯାହା ବି ହଉ, ଆମ ଲାଇଫ୍ରେ ସକ୍ସେସ୍ ଆମେ ପାଇଲୁ ଗୋଟେ। ସମସ୍ତେ ଲଭ୍ ଯେଉଁମାନେ କରନ୍ତି, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ମ୍ୟାରେଜ୍ରେ ସକ୍ସେସ୍ ପାଆନ୍ତି ନାହିଁ। ଯାହା ହଉ, ଆମେ ଦୁଇ ଜଣ ପାଇ
ଟିକେ ନିଆରା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି କେମିତି କିଏ କାହାକୁ ପ୍ରପୋଜ କରିଥିଲା ପ୍ରଥମ ଦିନ, କେମିତି ଫାଷ୍ଟ ଦେଖା ହେଲା ଆଉ କେମିତି କଣ୍ଟାକ୍ଟ କଲେ ସୋନିକୁ?
ଆକ୍ଚୁଆଲି ଆମର କେହି କାହାକୁ ପ୍ରପୋଜ୍ କରିନାହାନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ଭଲ ବନ୍ଧୁ ଥିଲୁ। ବନ୍ଧୁରୁ ଏଇ ଯେଉଁ ପ୍ରେମିକା, ପ୍ରେମିକାରୁ ଆଜି ପତ୍ନୀର ପର୍ଯ୍ୟନ୍ତ ଯେଉଁ ହେଇଛି, ଏସବୁ ଆମ ଘର ଲୋକଙ୍କ ପାଇଁ ସମ୍ଭବ ହେଇପାରିଛି। ତ ମୁଁ ଫାଷ୍ଟ ଧନ୍ୟବାଦ ଦେବି ଆମ ଘର ଲୋକଙ୍କୁ। ସେଇମାନେ ହିଁ ଆମର ଏସବୁ ଆଜି ମାନେ ଆମ ବନ୍ଧୁ ସମ୍ପର୍କରୁ ଆଜି ଆସିକି ପତି ପତ୍ନୀ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛି ତାଙ୍କମାନଙ୍କ ପାଇଁ।
I love you କେବେ କହିଥିଲେ ସୋନି?
I love you ଏବେ କହୁଛି, ଆଉ ଆଗରୁ କହିନଥିଲି କେବେ।
I love you କେବେ କହିଥିଲେ?
ପ୍ରଥମେ I love you କେବେ ଆଜି ଯାଏଁ ବି ମୁଁ କହିନାହିଁ।
କିଏ କାହାକୁ ଫାଷ୍ଟ କହିଥିଲେ?
କେହି ବି କହିନାହୁଁ କାହାକୁ ଆଜି ଯାଏଁ।
କହିନାହାନ୍ତି, ଖାଲି ମାନେ କଥାରେ କଥାରେ ରହିଯାଇଛି।
କଥା କଥାରେ ରହିଯାଇଛି। ଆଉ ଭଲ ପାଇବା ହେଇଗଲା ଯୋଉଠି, ଆଉ I love your meaning ସେଠି କୋଉଠି ରହିଲା?
ସୋନି ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଅନିଲକି କେବେ ଜାଣିଲେ ପ୍ରଥମେ, ତାଙ୍କୁ ଫାଷ୍ଟ କ'ଣ କହିଥିଲେ ପ୍ରଥମ କଥା ଆଉ ମନର କଥା ଫାଷ୍ଟ କେତେ ସମୟ ଲାଗିଲା? ମନର କଥା କହିବା ପାଇଁ କେତେ ସମୟ ଲାଗିଥିଲା?
ନା, ମୁଁ କିଛି କହିନି। ଯାହା କହିଛନ୍ତି ସେ କହିଛନ୍ତି। ଘର ଲୋକ ତାପରେ ରାଜି କରି ବାହାର କରିଦେଇଛନ୍ତି।
ମାନେ କେବଳ ଆପଣ ଫାଷ୍ଟ ଜାଣିଲେ ତାଙ୍କୁ କୋଉଠୁ?
ଆମେ ଇନଷ୍ଟାଗ୍ରାମରୁ ହିଁ ଜାଣିଥିଲୁ, ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମ ମାନେ କ'ଣ?
ସେ ମୋ ନା, ଏମିତି ସାଙ୍ଗ ହିସାବରେ ଏମିତି ମେସେଜ କରନ୍ତି, କଥା ହେଇଯାଇଥିଲି, ସେଇଠୁ ଚାଲିଲା।
ମାନେ କମେଣ୍ଟ କରନ୍ତି? କ'ଣ ଲେଖିଥିଲେ? ମାନେ ନାଇସ୍?
ନା, ହାଇ ଲେଖିଥିଲେ, ଆଉ କିଛି ଲେଖିନଥିଲେ।
ମେସେଜ ନା କମେଣ୍ଟ?
ମେସେଜରେ।
ଆପଣ ଡାଇରେକ୍ଟ ମେସେଜ କଲେ?
ହଁ।
ହାଇ ପରେ ଆପଣ କ'ଣ ଲେଖିଲେ?
ହଁ, କୁହ।
ତାପରେ ସେ କ'ଣ କହିଲେ?
ସେଇଠୁ ଆମର କଥା ହେଲୁ, କେମିତି ଭିଡ଼ିଓ କରୁଛ, ସେଇଠୁ କଥା ହେଇ ହେଇ ଚାଲିଲା।
ଆକ୍ଚୁଆଲି ସେତେବେଳେ ମାନେ ଲାଇଫ୍ର ଜର୍ଣ୍ଣି କିଛି ଷ୍ଟାର୍ଟ ହେଇନଥିଲା। ଇନଷ୍ଟାଗ୍ରାମ ସେତେବେଳେ ନୂଆ ନୂଆ ଜଷ୍ଟ ୟୁଜ୍ କରୁଥାଉ ଆମେ। ହଁ, ସେତେବେଳେ ତ ଟିକଟକ୍ର ଜର୍ଣ୍ଣି ଥିଲା, କିନ୍ତୁ ଇନଷ୍ଟାଗ୍ରାମର ଜର୍ଣ୍ଣି ଆରମ୍ଭ ହେଇନଥିଲା। ସେଇଥିପାଇଁ ବହୁତ କମ୍ ଫଲୋଅର୍ସ ବି ଥିଲେ। ଫ୍ରିଲି ଆରାମସେ କଥା ହେଉଥିଲେ। ଯେତିକି ଜଣ ବି ଥିଲେ ବହୁତ ବନ୍ଧୁ ଥିଲେ, ଆଉ ସମସ୍ତଙ୍କ ସାଙ୍ଗରେ ଫ୍ରିଲି କଥା ହେଇପାରୁଥିଲେ। ସେଇଥିପାଇଁ ଆମେ କଥା ହେଇଯାଇଥିଲୁ। ଆଉ କଥା ହେଇ ହେଇ ଏମିତି 3-4 ବର୍ଷ ବିତି ଯାଇଥିଲା। ମାନେ ଆମେ
ନମ୍ବର ଆଣିବା ପାଇଁ କେତେ ଦିନ ସମୟ ଲାଗିଥିଲା, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିବା ପାଇଁ?
ନାଇଁ, କଣ୍ଟାକ୍ଟ ନମ୍ବର ତ ଜଲ୍ଦି ମିଳିଯାଇଥିଲା, କିନ୍ତୁ ଆମକୁ ଦେଖା ହେବା ପାଇଁ 4 ବର୍ଷ ବିତି ଯାଇଥିଲା ଆଉ।
4 ବର୍ଷ ଆପଣଙ୍କ କଥା ମାନେ ଖାଲି ଚାଟିଂରେ?
ହଁ।
ମ୍ୟାଡ଼ାମ୍, ଆମର 4 ବର୍ଷ କାହିଁ ୱେଟ୍ କଲେ ଆପଣ ତାଙ୍କୁ?
ସେ କେବେ ଆସନ୍ତିନି, ମୁଁ କେବେ ଆସେନି ଇଆଡ଼େ, ତ ସେଇଥିପାଇଁ ସେଇଥିପାଇଁ କି ଆମ ଘର ଭୁବନେଶ୍ୱର, ତାଙ୍କର
ଘର ବହୁତ ଦୂର ନା।
ତାହେଲେ ପ୍ରଥମେ କୋଉଠି ଆପଣ?
ବାଲିଯାତ୍ରାରେ।
ବାଲିଯାତ୍ରା, କଟକ। ମାନେ କ'ଣ କିଣିକି ଦେଲେ ବାଲିଯାତ୍ରା ଆପଣଙ୍କୁ?
ଗୋଟେ ଫାଷ୍ଟ ଇୟରିଂ କିଣିକି ଦେଇଥିଲେ।
ଆଜ୍ଞା?
ଇୟରିଂ ଗୋଟେ କିଣିକି ଦେଇଥିଲେ।
ସେଇଟା ଏପର୍ଯ୍ୟନ୍ତ ରଖିଛନ୍ତି? ଏଁ, ଏଟା ପ୍ରଥମ ସ୍ମୃତି। ଭାଇ, ଆପଣ ଭାଉଜ ଆପଣଙ୍କୁ କ'ଣ ଦେଇଥିଲେ ପ୍ରଥମେ?
ମୋତେ ଗୋଟେ ଆଇଫୋନ୍ ସେ ଦେଇଥିଲେ।
କ'ଣ?
ଆଇଫୋନ୍ ଗୋଟେ ଦେଇଥିଲେ, ଯେଉଁଟାକି ସେ ନିଜେ କିଣିଥିଲେ। ଯେଉଁଦିନ ଆମ ଘରକୁ ଆସିଥିଲେ, ସେ ମୋତେ ଦେଇ ଦେଇଥିଲେ। ଆଜି ଯାଏଁ ବି ମୋ ଫୋନ୍ ମୋ ପାଖରେ ଅଛି ସାଇତି ହେଇକି ଏଇଟା।
ତାପରେ ବାଲିଯାତ୍ରା ଆପଣ ବୁଲିଲା ପରେ ସେଇଟା ପ୍ରଥମ ଦେଖା ଆପଣ ବୋଧେ?
ହଁ।
ତାପରେ ଆପଣ ଠିକ୍ ଠାକ୍ ଭିଡ଼ିଓ କଲେ?
ତାପରେ ହଁ, ତାପରେ ଭିଡ଼ିଓ ତ ଆମେ କେବେ ସାଙ୍ଗରେ କରିନଥିଲୁ। ବାଲିଯାତ୍ରା ଫାଷ୍ଟ ଦେଖାଇଥିଲା, ଗୋଟେ ଫଟୋ ଜଷ୍ଟ ଉଠେଇଥିଲୁ। ତାପରେ ସେ ଆମ ଘରକୁ ମୋ ଦିଦି ଜନ୍ମଦିନରେ ଆସିଥିଲେ। ସେବେଠୁ ଭଲ ସମ୍ପର୍କ ଘର ଘର ଭିତରେ।
ଆଇଡ଼ିଆ ଆପଣଙ୍କୁ କିଏ ଦେଲା? ମିଶିକି କପଲ ମାନେ ଯୋଡ଼ି ଯୋଉ ସମସ୍ତେ ଦେଖିଲେ, ସମସ୍ତେ ଯୋଡ଼ି କରୁଛନ୍ତି, ଆପଣ ଚାହିଁଲେ କି କଲେ ସମସ୍ତେ ଭଲ ଭ୍ୟୁ ଯିବ, ଲୋକମାନେ ଦେଖିବେ, ସେଥିପାଇଁ ଆପଣ
ନାଇଁ, ଏମିତି ସେମିତି କିଛି ନାହିଁ। ସେ ଡାଇଲଗ୍ ଭିଡ଼ିଓ ବନାନ୍ତି। ମୋତେ କହିଲେ, ଆସ ଗୋଟେ ଡାଇଲଗ୍ ଭିଡ଼ିଓ ବନେଇବା। ଆମେ ଜଷ୍ଟ ପାର୍କ ଗୋଟେ ଯାଇଥିଲୁ, ଯାଇକି ଜଷ୍ଟ ବନେଇ ଦେଇଥିଲୁ ଏମିତି। ଭଲ ଭାଇରାଲ୍ ଯାଇଥିଲା। ତ ସେବେଠୁ ଆମେ ରିଲ୍ସ ବି କରୁ, ଡାଇଲଗ୍ ବି କରୁ, ଏମିତି ଚାଲିଛି ଆମ ଲାଇଫ୍ର ଜର୍ଣ୍ଣି ଆଉ।
ତାପରେ ବାହାଘର ପ୍ରସ୍ତାବ ଘର ପକ୍ଷରୁ ଗଲା ନା ଆପଣ ଘରେ ଜଣେଇଲେ?
ନାଇଁ, ଘର ତରଫରୁ ଗଲା। ଯେହେତୁ ଆମେ ଏତେ କ୍ଲୋଜଲି ମିଶୁଛୁ, ଏତେ କ୍ଲୋଜଲି ସବୁ ଜିନିଷ ଆମେ ମିଶିକି କରୁ, ଯାହା ଆଜି ଗୋଟେ ଜିନିଷ କାମ କରିବାକୁ ଆଗକୁ ଗଲେ ଦୁଇ ଜଣ କଥାବାର୍ତ୍ତା ହେଇକି କରୁ କି ଏଥିରୁ ଭଲ ବନ୍ଧୁ ଯେତେବେଳେ ଥିଲୁ, ତ ଘର ଲୋକ ଚାହିଁଲେ ସେଇ ଭଲ ବନ୍ଧୁର ସମ୍ପର୍କଟାକୁ ଆଜି ଯଦି ଆମେ ସାରା ଜୀବନ ସେଇ ସମ୍ପର୍କଟାକୁ ବାନ୍ଧିକି ରଖିବା ପାଇଁ ଚାହୁଁଛୁ, ତାହେଲେ ଆମ ଦୁଇ ଜଣଙ୍କୁ ବାହାଘର କରିବା ପାଇଁ ପଡ଼ିବ।
ସୋନି ମ୍ୟାଡ଼ାମ ପାଖକୁ ଯିବା। ସୋନି ମ୍ୟାଡ଼ାମ, ଆପଣ ସବୁ ଝିଅମାନେ ଘର ଲୋକଙ୍କୁ ଡରନ୍ତି ମନେଇବା ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ଘର ଲୋକ ରାଜି ହୁଅନ୍ତିନି ପ୍ରାୟ। ଆପଣ କେତେ ମନେଇବା ପାଇଁ କେତେ କଷ୍ଟ କରିଛନ୍ତି?
ନା, କଷ୍ଟ ଟୋଟାଲ କରିନି। ସେ ଗୋଟେ ସାଙ୍ଗ ଥିଲା, ଆମ ଘରୁ ଯିବା ଆସିବା କରନ୍ତି। ଆମ ଘର ଲୋକ ବି ତାଙ୍କୁ ବହୁତ ପସନ୍ଦ କରନ୍ତି, ତ ରାଜି ହେଇଗଲେ।
ରାଜି ହେଇଗଲେ?
ହଁ, ଆମ ଘରେ ତାଙ୍କୁ ବହୁତ ଭଲ ପାଆନ୍ତି।
ବହୁତ ପସନ୍ଦ କରନ୍ତି। ଆଉ ଇଏ ଅନିଲ ଭାଇ, କ'ଣ କହିବେ, ଆମର ସୋନି ମ୍ୟାଡ଼ାମକୁ ଘରେ କେତେ ମାନେ
ସିଏ ତ ଆମ ଘରେ ଝିଅ ହେଇକି ରୁହନ୍ତି। ଆଉ ଆଜି ବି ସିଏ ଆସିଛନ୍ତି, ଫ୍ରି ହେଇକି ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। ଯେମିତି ଥିଲା ସେଇ ପୁରୁଣା ମଜାମସ୍ତି, ସେ ଘରେ ଝିଅ ଭଳିଆ ବି ଆଜି ହିଁ ଫିଲ୍ କରୁଛନ୍ତି। ଆଜି ସେ ଘରର ବୋହୂ ଭଳିଆ ଜମା ବି ଫିଲ୍ କରୁନାହାନ୍ତି, ଆଜି ସେ ଘରର ଝିଅ ଭଳିଆ ହିଁ ଫିଲ୍ କରୁଛନ୍ତି। ଦେଖିପାରୁଥିବେ ଆପଣ, ଆମ ପାଖରେ ବି ପ୍ରାୟ ଟାଇମ୍ ଲୋକ ରହୁନାହାନ୍ତି, ପଳାଉଛନ୍ତି, କାହିଁକିନା ଏଇଟା ତାଙ୍କ ହିଁ ଘର।
ଆପଣ କେତେ ବର୍ଷ ଭଲ ପାଇବା ସକ୍ସେସ୍ ହେଲା?
ଆମର କ'ଣ ଭଲ ପାଇବା ତ 3 ବର୍ଷ ପ୍ଲସ୍ ବନ୍ଧୁ ସମ୍ପର୍କ 4 ବର୍ଷ, 7 ବର୍ଷ ଲଭ୍।
କ'ଣ ସ୍ପେଶାଲ ଗିଫ୍ଟ ଦେଇ ଆଜି ଦେବେ?
ସ୍ପେଶାଲ ଗିଫ୍ଟ ମୁଁ ଆଜି ଆକ୍ଚୁଆଲି କିଣି ନାହିଁ କିଛି ତାଙ୍କ ପାଇଁ, ଯେହେତୁ ସାବିତ୍ରୀ ପଡ଼ିଗଲା ଆଉ ଆମର ଆଜି ଯାଏଁ ପୂଜା କିଛି ହେଇନାହିଁ। ତ ଆମ ଯେଉଁଟା ଆମର ଚତୁର୍ଥୀ ପୂଜା ହୁଏ, ସେଟା କିଛି ହେଇନାହିଁ, ହେବ ବୁଧବାର ଦିନ, ତ ସେଇଦିନ ମୁଁ ତାଙ୍କୁ ଗିଫ୍ଟ ଦେବି।
ଗିଫ୍ଟ ଦେଲେ ଇନଷ୍ଟାଗ୍ରାମ ରିଲରେ ଦେଖିଦେବେ।
ସେଇଦିନ ଦେଖିବେ।
ଆପଣ ଆଇଫୋନ ଦେଇଥିଲେ, ମାନେ ପ୍ରଥମ ଗିଫ୍ଟ ଦେଇଥିଲେ ଭାଇଙ୍କୁ।
ନାଇଁ, ସେଟା ମୁଁ ତାଙ୍କୁ ଫେରେଇ ଦେଇଛି।
ଫେରେଇଦେଲେ ପୁଣି?
ସେଟା ପୁଣି ତିନିଟା କ୍ୟାମେରା ବାଲା ଫେରେଇ ଦେଇଛି।
ତିନିଟା?
ତିନିଟା କ୍ୟାମେରା ବାଲା।
ତାଠୁ 10 ଗୁଣ।
ବାହାଘର ପୂର୍ବରୁ ଗୋଟେ ଗିଫ୍ଟ ଦେଇଦେଲେ ଏଇଠି।
ଏଇଟା ଆଇଫୋନ କୋଉ ମଡେଲ?
17 ପ୍ରୋ।
ଆପଣ ଦେଇଥିଲେ କ'ଣ?
ମୋତେ ଦେଇଥିଲେ 14। ମୁଁ ଆସିକି ତିନିଟା ଷ୍ଟେପ୍ ଆଗେଇକି ଦେଲି।
ମ୍ୟାଡ଼ାମ, ଆପଣ କେତେ ଚାଲାକ। ଆଉ ଯୋଉ ଶୁଣନ୍ତୁ, ଆଜି ଆପଣଙ୍କର ବହୁତ ମାନେ ସାଙ୍ଗସାଥି, ୟୁଟ୍ୟୁବର, ଇନଷ୍ଟାର ସବୁ ଆସିଥିଲେ। ବିଶେଷ କରି ଆପଣଙ୍କୁ ପିଣ୍ଟୁ ଭାଇ ଆସିକି ଭଲ ଆପଣଙ୍କୁ ଗୋଟେ ଆଶୀର୍ବାଦ ଦେଲେ, ଶୁଭେଚ୍ଛା ଜଣେଇଲେ, ତାଙ୍କୁ କ'ଣ କହିବେ?
କ'ଣ କହିବୁ, ଭାଇ ତ ସବୁବେଳେ ଆମ ସାଙ୍ଗରେ ରୁହନ୍ତି। ଭାଇଙ୍କ ଘର ବି ବେଶୀ ଦୂର ନୁହେଁ, ଆମ ଘର ଭାଇ ପଡ଼ିଶା କହିଲେ ଚଳେ ମୋର। ହେଲା, ଭାଇ ଭାଇ ସମ୍ପର୍କ ଆମ ଭିତରେ କେଉଁ ବନ୍ଧୁ ସମ୍ପର୍କ ନୁହଁ, ଦୂର ସମ୍ପର୍କ ନୁହଁ। ଭାଇ ହେଉଛନ୍ତି ଆମ ଘର ପାଖରେ, ତେଣୁ ହେଉଛି ଆମ ପଡ଼ିଶା ଭଳିଆ ଆମେ ଭାବୁ ସବୁବେଳେ। ମୁଁ ସକାଳୁ ଉଠିଲେ ତାଙ୍କ ମୁହଁ ଚାହେଁ, ସିଏ ସକାଳୁ ଉଠିଲେ ମୋ ମୁହଁ ଚାହାନ୍ତି। ତେଣୁ ସିଏ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ ବି ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। କିଛି ବି ଅସୁବିଧା ହେଲେ ଭାଇ ପାଇଁ ଭାଇ ଯିବ, ମୋ ଭାଇ ସିଏ ଆସିବେ।
ସୋନି ମ୍ୟାଡ଼ାମ, କ'ଣ କହିବେ? ଯେଉଁମାନେ ଆପଣଙ୍କ ସାଙ୍ଗସାଥିମାନେ ଆସିପାରିନାହାନ୍ତି, ସେମାନଙ୍କୁ କ'ଣ କହିବେ? ମିସ୍ କଲେ ସେମାନେ ଆପଣଙ୍କୁ?
ନା, ମୋ ସାଙ୍ଗସାଥି ସବୁ ଆସିଛନ୍ତି।
ଆସୁଛନ୍ତି? କେହି ବାକି ନାହାନ୍ତି?
ନା।
ଯାହା ହଉ, ସମସ୍ତେ ଏତେ ଦୂରରୁ ଆସିକି ପହଞ୍ଚିଲେ। ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନେ କଟକ, ଆନନ୍ଦପୁର, କେଉଁଝର, ମାନେ ବାଲେଶ୍ୱର, ଭୁବନେଶ୍ୱର ସମସ୍ତେ ଆସିକି ପହଞ୍ଚିଛନ୍ତି ଆମ ଘରେ ଗାଁରେ। ମାନେ ଏମିତି କ'ଣ ଭୁବନେଶ୍ୱର ପ୍ରୋଗ୍ରାମ୍ ହେଲେ ହଁ ସମସ୍ତେ ଯାଇକି ପହଞ୍ଚନ୍ତି, କିନ୍ତୁ ଗାଁରେ ଆସିକି ସମସ୍ତେ ପହଞ୍ଚିବା, ପୁଣି ଲୋକେସନ୍ ଦେଇକି ଏ ଭିତରେ ଆସିକି ପହଞ୍ଚିବା ବହୁତ କଷ୍ଟ ସମସ୍ତଙ୍କୁ ହେଇଛି। ସମସ୍ତେ ବହୁତ କଷ୍ଟ ସହିକି ଆସିଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ସୋନି ମ୍ୟାଡ଼ାମ ଯିବା। ସୋନି ମ୍ୟାଡ଼ାମ, ଏମିତି ଆମ ଅନିଲ ଭାଇଙ୍କ ସହିତ ଏମିତି ଭିଡ଼ିଓ ଜାରି ରହିବ? ବ୍ଲଗ୍ ଆରମ୍ଭ ହେବ?
ନିହାତି।
ଏଇ ତ ଆରମ୍ଭ ଆଉ।
ହଁ, ଏଇ ତ ଆରମ୍ଭ।
କୋଉ କଣ୍ଟେଣ୍ଟ ନେଇ ଆସିବେ ପୁଣି ଦର୍ଶକମାନଙ୍କ ପାଇଁ?
ଏଇଟା ସିକ୍ରେଟ୍, ଆସିଲେ ଦେଖିବେ।
ବାହାଘର ଭିଡ଼ିଓ ଦେଖିପାରିବେ?
ହଁ।
ହେଁ?
ଯେହେତୁ ବାହାଘର ପୂର୍ବରୁ ଆମର ଗୋଟେ ଅଲଗା କଣ୍ଟେଣ୍ଟ ଥିଲା, ବାହାଘର ପରେ ନିହାତି ଆମେ ସେଇ ଜିନିଷଟା ଚେଞ୍ଜ କରିକି ଆଉ କିଛି ଭଲ ଶିକ୍ଷା, ଆଉ କିଛି ଭଲ ମାନେ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଜିନିଷ କିଛି ନେଇକି ଆସିବୁ। ଆପଣମାନେ ସମସ୍ତେ ସେଇଥିରେ ମାଧ୍ୟମରେ ଏନ୍ଜୟ କରିବେ। Thank you.